ପଇସା ଦେଇଛ, ଆନେ ବାଲା 7.5 ବର୍ଷ ଭିଡ଼ିଓ କରିଦେଉଛେଁ, ଏଇଟା ତୁମର ନାଇଁ, ମୋର କରୁଛେଁ। ଯଦି ଧୋକା ଦେଇକି ନାଇଁ ନେଇଯିବେ ପଇସା ଆଉ ତୁମକୁ ରିଟର୍ନ ନାଇଁ କରନ୍, ରେଡ଼ି ରଖିଥିବ। ଯାହାକୁ ପଇସା ଦେଇଛ, ଯାହାକୁ ବିଶ୍ୱାସ କରୁଛ, ଯାହାକୁ ରଖ ମାନେ କୌଣସି ପ୍ରକାର ମାନେ ସାହାଯ୍ୟ କରିଛ, ରେଡ଼ି ଥିବ ଧୋକା ଖାଇବା। ଏକ ମୀନ ରାଶି, ହରି ଓମ୍, ହରି ଓମ୍। ମାନେ ଆଗାମୀ 2.5 ବର୍ଷରୁ 5 ବର୍ଷର ପ୍ରେଡ଼ିକ୍ସନ୍ ଦେଉଛେଁ, ଶୁଣ, ଠିକ୍ ଅଛି। ଯୋଗା ନାଇଁ କରି ସେଇଟାର ଉପରେ ତମର ଏଲିଗେସନ୍ ଲାଗବ। ଯାହା ନାଇଁ କରି ସେଇଟାରେ ବେଜତି ହେବ। ୱାର୍କିଂ ଫିଲ୍ଡ ମାନେ ତମର ଯେଉଁ ଜାଗାରେ ଚାକିରି କରୁଛ, मेहनत मुर्गी करे, अंडा दे मुर्गी, खाए उसका मालिक। ଅନନେସେସରି ହେକଲିଂ କରିବେ, ଅନନେସେସରି ଓଭରଲୋଡ଼ ଅଫ୍ ୱାର୍କ, କାମ ରାଇଟ୍ କାମ କରିଦେବା ସତ୍ତ୍ୱେ ମଧ୍ୟ you are blamed by your boss। ଠିକ୍ ଅଛି। କୋ ୱାର୍କର୍ସ କାଲି ପର୍ଯ୍ୟନ୍ତ ଯେଉଁମାନେ ତୁମକୁ 100ଟା ନମସ୍କାର କରୁଥିଲେ, କୁତ୍ତା କହିବେ, they misbehave you। ଆଉ ଯେଉଁମାନେ ତମଠୁ ଲୋୟାରରେ ଅଛନ୍, ତମକୁ ଲାଗବ ଯେ ସେମାନେ ମୋର ଫେଭର ଆଉ ଫର୍ରେ ଅଛନ୍, ବଟ୍ ଭିତରୁ ଭିତରୁ ପୁଙ୍ଗି ବଜେଇଦେବେ। ତମର ନାଁରେ କମ୍ପ୍ଲେନ୍ ବିନା ମତଲବର, ହାଏ ପରେ ଯାଇଥିଲି ବେଳେ ଏମିତି କଲା, ସେମିତି କଲା, ଏମିତି କରିକି, ମାନେ ଦୋଷ ସେମାନେ କରିଥିବେ, ତୁମର ମୁଣ୍ଡରେ କଠୋର ସେମାନେ ଖାଇସାରିଲେ, ଅଠାକା ବଞ୍ଚିଗଲା, ଏଇଟା ଠିକ୍ ଅଛି, ଏଇ ଧାଇ ଉପରେ ଲଗାଅ, ଲଗେଇଦେବେ, ବ୍ଲେମ୍ଡ ହେବ।
ଏଇଟା କେତେ ବର୍ଷ ଭିତରେ?
2.5 ବର୍ଷ।
ଏଇ 2.5 ବର୍ଷ।
ଅଲରେଡ଼ି କିଛିଟା ଷ୍ଟାର୍ଟ ହେଇଛି ଟିକେ ଟିକେ। 2.5 ବର୍ଷ ବେଳକୁ ଜୋର ଧରବ, ହେଲା। ଆଚ୍ଛା।
ୱାର୍କ ପ୍ରେସର ବହୁତ।
ହଁ, ଆଚ୍ଛା, ଯେଉଁ ୱାର୍କ ପ୍ରେସର ନା, ତୁମକୁ କେମିତି ହେବ ୱାର୍କ ପ୍ରେସର ଜାଣିଛ? ୱାର୍କ ପ୍ରେସରଟା କେମିତି ହେବ କହିଦେଉଛି। ଯେଉଁ କାମଟା ନିହାତି ତୁମକୁ ଦେବାର ଉଚିତ ନୁହେଁ, ମାନେ you are not fit for that job or you are not supposed to do that job, you are bound to do because by the order of that, ଯେଉଁଟାକି you ଆର୍ ଅନସାଟିସ୍ଫାଏଡ଼ଲି ତୁମେ କରିବାକୁ ବାଧ୍ୟ। ତୁମର ବସ୍, କୋ ୱାର୍କର, ଅଣ୍ଡର ୱାର୍କର ଘାଣ୍ଟି ପିଟିକି ପେଶବେ, pissing and pissing and pissing।
ଛାଡ଼ିଦେବି ରାତିରେ ତ।
ମାନେ ଚାକିରି ଛାଡ଼ିଦେବ, ତୁମର ବୁଆ ଚାହିଁଲେ ଛାଡ଼ି ନାଇଁ ପାରେ।
ନାଇଁ ଛାଡ଼ିପାରେ?
ନା।
କାହିଁକି?
ଛାଡ଼ବ କେମିତି? ସେଇ ଜାଗାରେ ତ ଦଣ୍ଡ ପାଇବାର ଅଛି ନା, ବୁଝିଗଲା? ଶନି କହୁଛି, ଟିକେ ଏଠି ଠିଆ ହେ, ମୋର ହାତଟା ପହଞ୍ଚିଲେ ଥାପଡ଼ ଦେବି। ତୁମେ କହୁଛ ମୁଁ ତୋତେ ଥାପଡ଼ ମାରିବାକୁ ନାଇଁ ଦିଏ, ମୁଁ ତଳୁ ଗଳିକିନା ପାର ହେଇଯିବି। ତଳୁ ଗଳିଲେ ଦୁସରା ହାତରେ ଖିଚିଦେବ। ତଳୁ ଗଳିଲା ମାନେ ଦୁସରା ହାତରେ ଖିଚିଦେବ। ମନେ ପକାଅ, ଆଜିଠୁ 5.5 ବର୍ଷ ପୂର୍ବେ ସାନୁ ନାନାର ସ୍ଥିତି କ'ଣ ଥିଲା? ସାଢ଼େ ସାତି ବେଳେ ଶନି ଯେତେବେଳେ ବୃଶ୍ଚିକ ରାଶି କ୍ରସ୍ କରୁଥିଲା। ଏବେ ବୃଶ୍ଚିକ ରାଶିର ଢେଇଆ ଚାଲିଛି, ତୁମର ସାଢ଼େ ସାତି ଚାଲିଛି, ଦୁଇ ଜଣଙ୍କର ଟକରା ଟକରି, ଟସଲ ଟସଲ। ସାଢ଼େ ସାତି ହଜବେଣ୍ଡ ୱାଇଫ୍ ଝଗଡ଼ା, ମିସ୍ଅଣ୍ଡରଷ୍ଟାଣ୍ଡିଂ।
ଜନ୍ମରୁ।
ନାଇଁ, that is separate.
ଜନ୍ମରୁ ହଜବେଣ୍ଡ ୱାଇଫ।
ସେଇଟା ତ ସମସ୍ତେ ଲାଗନ୍। ଆରେ ଶୁଣ, ସେଇଟା ସମସ୍ତେ ଲାଗନ୍, ବଟ୍ ଏଇ ଟାଇମ୍ ପିରିୟଡ଼ଟା ବେଶୀ ସେନ୍ସିଟିଭ୍ ହୁଏ। ଏଇ ଟାଇମ୍ରେ କିଏ କାହାକୁ ବୁଝନ୍ ନାହିଁ, ଇଗୋଟା ହାଇପର ଆକ୍ଟିଭକୁ ବଢ଼ିବ। ଏବେ ଭାବ, ବୃଶ୍ଚିକ ରାଶିର ମନ ମାନେ fourth house, mind house, mother house। Fourth house is ଭୂମି, ଭବନ, ବାହନ, ମାତା, ସୁଖ, ମନ and house of mother and mind। ମାଇଣ୍ଡରେ ଶନି ବସଲା, କ'ଣ କରବ? ମାଇଣ୍ଡଟାକୁ ସ୍ଲୋ ଡାଉନ୍ କରବ ନା? ଜିଦ୍ଦି। କାଲି ପର୍ଯ୍ୟନ୍ତ ଲୋକଟା ପଦେ କଥା ନାଇଁ ଲାଗୁଥିଲା, ଆଜିକାଲି କାହା କହିଲୁ ବେ? ହେଁ, କିଏ କହୁଛି? ଶନି କହୁଛି। ସେତେବେଳେ କାହା ହେଉଛି? ମୀନ ରାଶିର ଘରେ ଶନି ଢୁକୁ ଢୁକୁ ହେଉଛି, ଢୁକୁ ଢୁକୁ ହେଉଛି, ନିଏ ଢୁକେ, 9 ମାସ ପରେ ଢୁକବ। ଦ୍ୱାଦଶରେ ଥିଲେ ମୀନ ରାଶିକୁ କ'ଣ କରବ? ମହାମୂର୍ଖ, ଗଣ୍ଡମୂର୍ଖ, ପରମ ମୂର୍ଖ, ମୂର୍ଖାଧିରାଜ, ବୁଝିହେଉଛି? ଯେତେ ପାରବ ସେତେ ମୂର୍ଖାମି କରେଇବ। ନାଇଁ ଦେବା ଲୋକକୁ ପଇସା ଦିଆ କରେଇଦେବ, ନାଇଁ କିଣିବା ଜିନିଷକୁ କିଣି ଆଣବ, ନାଇଁ କହିବା କଥାକୁ କହିଦେବ, ନାଇଁ ଯିବା କଥାକୁ ଯିବ, ଯାହା ଯାହା ଭୁଲ ହେଇପାରେ ଏଇ ଟାଇମ୍ରେ କରେଇବ। ଠିକ୍ ଅଛି। ମୂର୍ଖାମି ଯଦି ନାଇଁ କରେଇବ, ଲସ୍ ହାଉସ୍ରେ ଶନି ବସିବ। 30 ବର୍ଷ ପରେ ମୀନ ରାଶିର ଦ୍ୱାଦଶକୁ ଶନି ଆସିଛି। ଶୁଣ, ଏବେ ଗୋଟେ ଉଦାହରଣ ଦେଉଛି। ଧରାଯାଉ ମୋର ବାପଟା ମେଣ୍ଢା ରାଶି, ଉଦାହରଣ କହିଲା ପଇସାଟେ ନାହିଁ, ପଇସାଟେ ନାହିଁ। ମୁଁ ସିନା ଜାଣିଛେ ମୋର ବାପର ପଇସା ନାହିଁ, ମୋର ଯେହେତୁ ମୋ ବାପ କହୁଛି ନାଇଁ, ଶନି ଜାଣିଛି କି ନାହିଁ? ଶନି କାମେ ଆସେ ଦ୍ୱାଦଶକୁ 30 ବର୍ଷ ପରେ। ରଖିଥିଲୁ ନା 30 ବର୍ଷ ହେଲା, ବୋରିଂ ମାରବ ସେଇଠି, ଯେତେ ପଇସା ବାହାର କରିବ, ହସ୍ପିଟାଲ, ଡକ୍ଟର, ପୁଲିସ, କୋର୍ଟ, ତାର ଆଗରୁ ବ୍ରାହ୍ମଣକୁ ଦେଇଦେ। ଯଦି ସତ୍କାମରେ ଲଗେଇଦେଲୁ ହେଲେ ଶନି ତ ଟାଇମ୍ ନାହିଁ ଖର୍ଚ୍ଚ କରିବାକୁ। ଲେକିନ୍ ଯଦି ଦୁଷ୍କର୍ମ କରିଛ।
କାକା, ମୋର ଗୋଟେ ଅନ୍ତିମ କ୍ୱେଶ୍ଚନ୍ ଅଛି, ଟିକେ ଉତ୍ତର ଦେଇଦିଅ, ତାପରେ
ହଁ, କହ, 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 କହ।
ଆଉ ମୋର ଅନ୍ତିମ କ୍ୱେଶ୍ଚନ୍ ଅଛି କି ମତେ କ'ଣ ପାଇଁ ତ ଭଗବାନ ଛୁଆ ବେଳୁ ଏତେ ମାନେ ଏତେ ଏତେ ଇମୋସନାଲି ବ୍ରେକ୍ ଡାଉନ୍ କରିଛନ୍ତି ଏଇଟା?
ବ୍ରେକ୍ ଡାଉନ୍ ଏବେ ଅପ୍ ଡାଉନ୍ ହେଇଯିବ। ମକର ରାଶି ସରିଗଲା ସାଢେସାତି, ଅପ୍ ଡାଉନ୍ ହେଇଯିବ। ଚଲ ବା, ଏବେ ବୁଝିହେଉଛି?
ଚଲ ଚଲ।
ସାଢେସାତି ମୀନ ରାଶିର ଷ୍ଟାର୍ଟ ହେବାର ଦେଢ଼ ବର୍ଷ ଯାଇଛି। ଦେଢ଼ ବର୍ଷ ଭିତରେ ଧନହାନି, ପ୍ରାଣପୀଡ଼ା, ରୋଗ ବାଗ, ଟେନସନ୍, ବଦନାମୀ।
ରୋଗ, ବଦନାମ ନାହିଁ, ରୋଗ ହେଇଛି।
ଆରେ ଶୁଣ।
ଆଉ
ଇଣ୍ଟେନ୍ସିଟି ଅଫ୍ ବଦନାମୀଟା କେତେ?
ବଦନାମୀ।
ଶୁଣ, ମୋର କଥାଟା ଶୁଣ। ଦଶମ ସ୍ଥାନରେ ସୂର୍ଯ୍ୟଯୁକ୍ତ କେତୁ ତୁମର ଜାତକରେ ଅଛି। ହୁଁ? ସୂର୍ଯ୍ୟ ମାନେ ହେଲା ଲୋକର ମାନ, ସମ୍ମାନ, ଗାରିମା, ଅହଙ୍କାର, କ୍ରୋଧ। ତାର ଉପରେ କେତୁ ଗୋଟେ ହେଡ଼ଲେସ୍ ପ୍ଲାନେଟ୍ ଗ୍ରାସ କରିକି ଗ୍ରହଣ କରିକି ରଖିଛି। ମାନେ କ'ଣ? ଏ ଲୋକମାନେ ଭଲ କଲେ ବି ବଦନାମ ହେବେ, ନିନ୍ଦା ପାଇବେ। ତୁମେ ତୁମର ଶାଶୁର ହଜାରେ ସେବା କରିଦିଅ, କିନ୍ତୁ କ'ଣ କରିଥିଲା କହିବେ ଲୋକ। ତୁମେ ତୁମର ୱାର୍କର ମାନଙ୍କର, ଏ ବାବୁ ତୁ ଯା ଶୋଇବୁ, ରାତି ଡ୍ୟୁଟିଟା ମୁଁ କାମ କରିଦେଉଛେ କହିବ। ସେ ସକାଳକୁ ଉଠିକି ଦେଖିଲା ବେଳକୁ ସିଏ ଉଲ୍ଟା ତୁମକୁ ଦୋଷ ଦେବ, କାଣା କରିଥିଲା, ମୁଁ ତ ସବୁ କରିଥିଲି। ବଦନାମ ମାନେ କାଣା? ତୁମର ପେପରରେ ବାହାରିବ, ଫେସବୁକ୍ରେ ବାହାରିବ, ନ୍ୟୁଜ୍ ପେପରରେ ବାହାର କରିଦେବେ।
ମେଣ୍ଟାଲି ଇଏ ଯୋଉଟା ଭାବି ନେଇଥିବ ସେଇଗୁଡ଼ା।
ହଁ, ତ this is the fact of Shani ସାଢ଼େ ସାତ।
ଏଇଟା ଅଢ଼େଇ ବର୍ଷ।
ଇଏ ପୁରା ପ୍ରୋବ୍ଲେମ୍ ଏବେ ରହିବାର ଅଛି। 7.5 ବର୍ଷରୁ ବର୍ତ୍ତମାନ ଦେଢ଼ ବର୍ଷ ଯାଇଛି। ଯେତେବେଳେ ପର୍ଯ୍ୟନ୍ତ ମେଷ ରାଶିକୁ ଶନି କ୍ରସ୍ କରିକି ଯିବ ନାହିଁ, ତବ ତ ହଁ, ତ ସେ ଟାଇମ୍ ପିରିୟଡ଼ରେ ତୁମକୁ ଫିଜିକାଲ ପ୍ରୋବ୍ଲେମ୍, ମେଣ୍ଟାଲ ପ୍ରୋବ୍ଲେମ୍, ଅଣ୍ଟାରୁ ତଳକୁ back muscle, calf muscles, ପିଠ ମସଲ୍ ପେନ୍ ହେବ, ପିଟି ପିଟିକିନା ଗୋଡ଼ ଶୋଇବ।
ମାନେ ଆହୁରି 5 ବର୍ଷ। ସବୁଦିନ ଗୋଡ଼ ପେନ୍।
ସବୁଦିନ ହେଉଛି, ହଁ। ହେଭି ଇକୋନୋମିକାଲ ଲସେସ୍, ଲୋକକୁ ପଇସା ଦେବ, ଦେବେ ନାହିଁ, ଲୋକ ଠକିଦେବେ। ତାପରେ ସବୁଠୁ ବଡ଼ ଜିନିଷ କାଁ ଜାଣିଛ? କାମ କରୁଥିବ, ବିନା ମତଲବର ବଦନାମ କରିବେ ବୁଢ଼ୀ ବୟସରେ। ମାନେ 16 ବର୍ଷରେ ଯେଉଁ ବଦନାମଟା ନାଇଁ ହେଇଥିଲ, ଏବେ ସେଟା ବୁଢ଼ୀ ବୟସରେ ବଦନାମଟେ ହେବାର ସମ୍ଭାବନା ବେଶୀ ଥାଏ। ତେଣୁ you must base in safe side. ବିନା ଫାଲତୁର ଲୋକ ତୁମର ଉପରେ ଡାଉଟ୍ କରିବେ। ସାଢ଼େ ସାତିରେ ସବୁଠୁ ବେଶୀ ହଜବେଣ୍ଡ ୱାଇଫ୍ କନଫ୍ଲିକ୍ଟ, ଆଉ ହେଲା economical crisis and losses, and third part ହେଲା excessive expenditure in hospitalization, court କଚେରୀ ମାଲି ମକଦ୍ଦମା, ଲସେସ୍ ଅଫ୍ ଲ୍ୟାଣ୍ଡସ୍। ତେଣୁ ଜମିବାଡ଼ି କୋଉଠି ଥିବ ହେଲେ ଇମିଡ଼ିଏଟ୍ ତାକୁ ବାଉଣ୍ଡ୍ରି ଫାଉଣ୍ଡ୍ରି ମାରିକି ବିକ, ନହେଲେ ତାକୁ ଘର ବନାଅ।
ଜବାଘାଟ।
ଯେଉଁଠିରେ ବି।
ସିଏ ତାଙ୍କର ସିନା, ମୋର
ହଁ, ଯେଉଁଠି ବି ଥାଉ, ତାଙ୍କର କି ମୋର ଯାଏ ଆସେ ନାହିଁ। ଆରେ ଲସ୍ କଲେ ତ ଟେନସନ୍ ଦେବ, ନହେଲେ ଟେନସନ୍ କେଉଁଠୁ ଆସିବ ତୁମକୁ? ଗୋଟେ ପ୍ରୋବ୍ଲେମଟା କେଉଁଠୁ ନା କେଉଁଠୁ ତ ଆସିବ ନା। ଠିକ୍ ଅଛି। ଶନି ଯୁଗ ଆସନ୍ତା 10 ମାସ ପରେ ମେଣ୍ଟାଲ ଡିପ୍ରେସନ୍, ଯେଉଁଟା ତୁମର ଝିଅ କହୁଛ ଚୁପ୍ ବସିଥିଲା, ମେଣ୍ଡି ହେଇକି ବସିଥିଲା, କଥା ନାହିଁ ଶୁଣୁଥିଲା, ମକର ରାଶି, ତାର ଅବସ୍ଥା କ'ଣ ଥିଲା ସାଢ଼େ ସାତି ବେଳକୁ? ପାଠ ପଢ଼ିବାକୁ ଇଚ୍ଛା ନାହିଁ, କାମ କରିବାକୁ ଇଚ୍ଛା ନାହିଁ। ତ ତୁମର ଭିତରେ ସେଇଟା ଆସିବ, ଆଜି ଅଫିସ୍ ନାଇଁ ଗଲେ ଭଲ ତା, ଟିକେ ସେଇଟା ଚଲା, ମୁଁ ଭିତରେ ଲମ୍ବା ହେଇଛେ ପଡ଼ିଥିବି। ଏଇ ଯେଉଁ ଆଟିଚ୍ୟୁଡ଼୍ କେଉଁଠୁ ଆସୁଛି? କିଏ ଦେଉଛି? This is ସାଢ଼େ ସାତି। ତ ବର୍ତ୍ତମାନ ସେଇଟା ଦେଖାଯାଉଛି। ବେଶୀ ଏ ସମୟରେ ସେଭ୍ ରହିବାର କଥା। କୌଣସି ପ୍ରକାର foreign element, any kind of ଯାହାକୁ ଚିହ୍ନି ନାହିଁ ଆଣ୍ଡ ଯାହାକୁ ତୁମେ ଭେରି କ୍ଲୋଜ୍ କନେକ୍ଟେଡ଼, ତାଙ୍କଠୁ ଦୂରରେ ରହିବ।
ଖାଲି ଚେୟାର ଆଣିଦେଲେ।
ଆଣ୍ଡ ପଇସାଟାକୁ ଖାଲି ଗୋଟେ କଥା ମନେ ରଖିବ, ବାବୁ ତୁ ରକ୍ତ ମାଗବୁ ହେଲେ ଲିଟରେ ନେଇଯା।
ଆଳୁ ବି ଏଇଟା କର।
ହଁ, ପଇସା ପତ୍ର ନାହିଁ ମାଗ।
ପଇସା ମାଗିବ।
ହଁ, ନେଇଯା, ପଇସା ପତ୍ର ନାଇଁ ମାଗ। ଠିକ୍ ଅଛି। ବିନା ଦେଖିକି କୌଣସି ପେପରରେ ସିଗ୍ନେଚର୍ ନାଇଁ ମାରବ। ଯଦି କିଏ କହିଦେବି ଦେଲା ନା, ଏଠି ଟିକେ ମାରିଦିଅ ଆଜ୍ଞା, ଆମେ ନିଜର ଲୋକ, ତୁ ମୋର ବୋପା ହେଇଥିଲେ ବି ନାଇଁ ନିଏ। ହେଲା। ସେକେଣ୍ଡ ହେଲା, କାହାକୁ ଦୟା କରିକିନା, ଖୁଏଇ ପିଏଇକିନା, ବିଶ୍ୱାସ କରିକି ଘରେ କିମ୍ବା ନିଜର ୱାର୍କସପ୍ ଏରିଆରେ କୌଣସି କଣ୍ଡିସନରେ ରଖିବ ନାହିଁ। ଆଲମାରିର ଚାବି କେବେ ଦେବ ନାହିଁ କାହାକୁ।
ମୁଁ ତ ଡ୍ୟୁଟିର ଚାବି ଛାଡ଼ିକି ଆସିଲି।
ନାଇଁ, ବହୁତ ଧୋକା ଖାଇବାର ଚାନ୍ସ ଥିବ। ଠିକ୍ ଅଛି। ଆଉ ବର୍ତ୍ତମାନ ଯିଏ ଯିଏ ତୁମକୁ ତେଲ ମାରବେ, ମିଠା କଥା କହିବେ, ତୁଇ ସୀମା କେତେ ଭଲ୍, ତୋର ଚେହେରା କେଡ଼େ ସୁନ୍ଦର, ତୁଇ ଷୋଳ ବସି କାକୁଡ଼ି କଷି ଆମ ଦେଶୀ ସାରୁ, ତୋଠୁ ଭଲ୍ କେହି ନାହିଁ। ଠିକ୍ ଅଛି, ଠିକ୍ ଅଛି, ତୁଇ କେତେ ଭଲ୍, ଜାଣବ ଯେ ଏଇଟା ମେନ୍ ଚୁତିଆଟା ହିଁ, ତାକୁ ସବୁଠୁ ଦୂରରେ ରହିବ। ଠିକ୍ ଅଛି। ଭାବି ଚିନ୍ତିକି ତାଠୁ ଦୂରରେ ରହିବ। ଇଏ ହେଉଛି ସାଢ଼େ ସାତିର precautional step for next 5.5 year। ହେଲା ନାଇଁ ତ ରେଡ଼ି ଥିବ, କେତେବେଳେ ବି କ୍ଲିକ୍ ହେବ, କେତେବେଳେ ବି କ୍ଲିକ୍ ହେବ। ଆଣ୍ଡ ରିମେମ୍ବର ଇଟ୍, ମୋର ଚ୍ୟାନେଲ୍ ଗୁଡ଼ାକ ଢୁକବ ହେଲେ ଦେଖିବ, 60 ବର୍ଷର ଡିଭୋର୍ସ ହୁଅନ୍ ଦେଖିଦେବ। ହଁ, ମୋର ଚ୍ୟାନେଲ୍ ଢୁକବ ନା, ମକର ରାଶି ସବସ୍କ୍ରାଇବ୍ କରିଦେବ।
ଆରେ ମୁଁ ଛାଡ଼ିଦେବି ବୋଲି କହୁଥିଲି।
ହଁ, ତୁମେ ଛାଡ଼ିଦିଅ।
ସେତେବେଳେ ଏଇ ଦେଢ଼ ବର୍ଷରେ ଏତେ ଜୋର ହେଇଥିଲା ଏଇ ଗଲା ବର୍ଷ। ଯାଅ ଯେ ପାଣିରେ ମା କିଣିକି ରହ, କ୍ୱାର୍ଟର ଖାଲି କର, ଆରାମସେ ରହ, ମତେ ମୋର ଛାଡ଼ିଦିଅ।
ଛାଡ଼ିଦିଅ, ଛାଡ଼ିଦିଅ, ଠିକ୍ ଅଛି।
ଯେତେବେଳେ ଛାଡ଼ବ, ସେତେବେଳେ ଶନି ପିଟିଆ ହେବ।
ଛାଡ଼ିଦେଲେ।
ହୁଏ, ହଁ। Shani is a karmic planet. ସିଏ ଏଇଠି କ'ଣ କରିବ ଜାଣିଛ? ରେଗଡ଼େଇକିନା ଯେଉଁ କାମ ନାଇଁ କରାଇବାର କଥା, ସେଇଟା ହିଁ କରାଇବ। You are bound to perform the job. Shani is a karmic and ନ୍ୟାୟିକ planet. ଏଇଠି ସିଏ କାହାକୁ ମାପ ନାଇଁ କରେ। ସଞ୍ଜୟ ପଣ୍ଡାକୁ ମାପ ନାଇଁ କରେ, ତୁମେ କିଏ? Who are you? Third person singular number. ଗୋବର ଫିକବୁ ମାନେ ଫିକବୁ। ବହୁତ ଗାଈ ସେବା କଲୁ, ଅର୍ଡ଼ର ଦେଉଥିଲୁ, ଏବେ ନିଜେ କର। जब तक ନିଜେ ନାଇଁ କରବ, तब तक ତୁମକୁ ରାଜଯୋଗ ଦିଏ ନାହିଁ। ତମେ ଯଦି ଶନି ଅନୁସାରେ କାମ କରବ, ରାଜଯୋଗ ଦେବ। ଦେଖୁଛ, ସାମ୍ନାରେ ରାଜଯୋଗ ବସିଛି। ଠିକ୍ ଅଛି? ହଁ। ତେଣୁ be alert for that. It is not so easy, physically, mentally, spiritually, socially, economically, anywhere be cautious. ଆଉ ବତେଇଦେଲି, ମୁଚି ଅଠା ଟିକେ କିଣି ଆଣିଥିବ, ପଟାକ ସେ ଲଗେଇଦେବ, ଗାୟତ୍ରୀ ମା କାନରେ ଗୋଟେ ଖେଞ୍ଚା ମାରିଦେବ, କିଏ କାହା କହୁଛି ଡଉ, ମୁହଁ ଖୋଲିଲ, ଫସିଯିବ। ସାଢ଼େ ସାତିର ସବୁଠୁ ବ୍ୟାଡ୍ ଇମ୍ପାକ୍ଟ ହେଲା losses of respect, self respect. Extreme result ହେଲା ଯେ ସୋସାଇଟିରେ ଠିଆ ହେବା ମୁସ୍କିଲ କରିଦିଏ ଥରେ ଥରେ, ବିନା କାରଣରେ। କେହି କିଛି ନାଇଁ କରିଥିବେ, ଭିତରୁ ତମର ଭିତରେ ତମର ଯେଉଁ ଏନର୍ଜିଟା ଆରମ୍ଭ ହେଇଯାଇଛି।
ଆରମ୍ଭ ହେଇଯାଇଛି।
ହଁ, ତ ଏଇଗୁଡ଼ାକ ଏବେ 7.5 ବର୍ଷ, 8 ବର୍ଷ।
ଟିକେ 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 ଚାଲିଥିବ।
ହଁ, ତାପରେ ଏକା ସାଙ୍ଗେ ହିଟ୍ କରବ। ଯେତେବେଳେ ଏକା ସାଙ୍ଗେ ହିଟ୍ କରବ, ସେତେବେଳକୁ ମାଟି ତଳେ ଜମି ହଟି ଯାଇଥାଏ, ସମ୍ଭାଳିବ କିଏ ବି ବୁଝି ନାହିଁ ହୁଏ। ଠିକ୍ ଅଛି? ତେଣୁ ଏଇଟା ସବୁଠୁ ବେଶୀ ଇମ୍ପାକ୍ଟ ଆଗାମୀ ସମୟରେ। ମକର ରାଶି ସାନ ଝିଅ, ତାର ତ ନାଇଁ, ସେ ତ ଆଉଟ୍ ହେଇଗଲା, ଗୁଡ୍। ତୁଳା ରାଶି ତ, ତୁଳା ରାଶି ଓକେ, you out. ବୃଶ୍ଚିକ ରାଶି, ୟାର ପନୌତି ଚାଲିଥିବ ନା, ଆଉ ତୁମର ସେତେବେଳକୁ ସାଢ଼େ ସାତି ଚାଲିଥିବ।
ତାଙ୍କର କ'ଣ ଚାଲିଛି?
ପନୌତି।
ମାର୍ଚ୍ଚ ଯାଇକି ସରିବ।
ପନୌତି।
ପନୌତି, ଢୈୟା ସରିକିନା ପନୌତି।
2025 ତାରିଖ, ମାର୍ଚ୍ଚ 25 ସରିବ।
ପନୌତି କ'ଣ?
ପନୌତି ନାଇଁ ଜାଣି?
ପନୌତି ମାନେ ଖରା।
ଶନିର ସବୁଠୁ ଭୟଙ୍କର ଦଣ୍ଡ ଯାହାକୁ କୁହାଯାଏ, ଯେଉଁଠି ଜଣା ନାଇଁ ପଡ଼େ କିନ୍ତୁ ଦଣ୍ଡ ପଡ଼େ। ତାର ରେଜଲ୍ଟ ହେଲା, ଯେତେବେଳେ ବୃଶ୍ଚିକ ରାଶିର ପଞ୍ଚମ ଶନି ଯିବ, utilize by other, but you just not able to understand, completely fool, ମୂର୍ଖ, ମହାମୂର୍ଖ, ଗଜମୂର୍ଖ, ରାଜମୂର୍ଖ, ଗଣ୍ଡମୂର୍ଖ, ମୂର୍ଖାଧିରାଜ। ସୁନା ଦେଇଦିଅ ହାତରେ, ଚୁନା କରିଦେବ। That is called fifth Saturn. South ଇଣ୍ଡିଆରେ କୌଣସି ଶନିକୁ ଲୋକ ଡରନ୍ ନାହିଁ। ଯେନ୍ତା ତୁମର ଏখানে ସାଢ଼େ ସାତି, 12, ସେକେଣ୍ଡ ଆଣ୍ଡ ଥାର୍ଡ଼ ଶନି କେହି ଡରନ୍ ନାହିଁ। ଅଷ୍ଟମ ଶନି, କଣ୍ଟକ ଶନି ବହୁତ ଡେଞ୍ଜର, କେହି ଡରନ୍ ନାହିଁ। ଢେଇଆ ଶନି, ଫୋର୍ଥ ଶନି କେହି ଡରନ୍ ନାହିଁ। ଲେକିନ୍ ପଞ୍ଚମ ଶନି ଯଦି ସାଉଥ୍ ଇଣ୍ଡିଆ ବାଲା ଶୁଣିଲେ ନା, ତାଙ୍କର ପିଚର ଗୁହ ବାହାରେ। କାହିଁକିନା ଏ ପଞ୍ଚମ ଶନିରେ ଲୋକ ଜାଣି ନାଇଁ ପାରନ୍ ଯେ ଆକ୍ଚୁଆଲି କ'ଣଟା ହେଉଛି। Means that is called soundless firing. Means ବନ୍ଧୁକରେ ଗୋଟେ ସାଇଲେନ୍ସର ଲାଗିଥିବ, ଫାୟାରିଂ ହେବ, ଜଣାପଡ଼ିବ କି ନାଇଁ ଜଣାପଡ଼େ। ତ ପଞ୍ଚମ ଶନିରେ ଶନି ପିଟେ ଯେ ଜଣା ନାଇଁ ପଡ଼େ, କପଡ଼ା ଢୁକେଇକିନା ପିଟେ, ସାଉଣ୍ଡ ନାହିଁ, ସାଉଣ୍ଡଲେସ୍ ପେନ୍। ଠିକ୍ ଅଛି? ତ it is danger one, but କିଛି ଅସୁବିଧା ନାଇଁ କରେ, ଏମିତି କିଛି ବହୁତ ଗର୍ହିତ ନାଇଁ କରାଏ। ବଟ୍ ଗର୍ହିତ ଏଇଟା କରେ, ପଞ୍ଚମ ସ୍ଥାନ ହୃଦୟ, infection in the chest and heart, ଠିକ୍ ଅଛି, and severe unnecessary cold and heart reaction, ଠିକ୍ ଅଛି। ଆଣ୍ଡ ସେକେଣ୍ଡ ହେଲା excessive enemy in the life, inherent excessive enemy, ଠିକ୍ ଅଛି। ପେଟ ଗଡ଼ବଡ଼, ଖାଇବ ହଜମ ନାଇଁ ହୁଏ, ତ ଗ୍ୟାସ୍, ଖଟି ଡକାର, ଅମ୍ଳପିତ୍ତ, ଏସିଡ଼ିଟି, ଠିକ୍ ଅଛି। ଏଇଟା ସାଢ଼େ ସାତିରେ ବି ହୁଏ, ଏମାନଙ୍କର ବି ହୁଏ। ଯେତେବେଳେ ତୁମର ଲାଇଫ୍ରେ ଏସିଡ଼ିଟି ହେବ, ଏବେ ନାଇଁ ହୁଏ, ଆଉ 6 ମାସ 7 ମାସ ପରେ ହେବ, ସେତେବେଳେ ଜାଣିବ ଯେ ଶନି ଉଗ୍ର ହେଉଛି। ଇମିଡ଼ିଏଟ୍ ଶନିର ଟ୍ରିଟମେଣ୍ଟ କରବ। This is all about आने वाला साढ़े साती, आने वाला पनौती।